ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ସକାଳୁ ନିକେ ବହୁତ କୁହୁଡ଼ି ହେଇଥିଲା, ତ ଟିକେ ବାଗିର୍ ଭିଡ଼ିଓ ବନେଇ ଦେସି ବେଲି। ଆଉ ମୋର୍ ଗଧା ପଧା ସରିଗଲାନ ଆଉ ପୂଜା ପାଠ ବି ସରିଯାଇଥିଲା। ତାପରେ ଏଇଟା ମୁଇଁ ଚାହା ବସେଇଛେ ଆଉ ଟିଫିନ୍ ଆଉ ଆମର୍ 2 ବଜେର୍ ଖାନା ମାନେ ସବୁ ବାହାରୁ ଘିନି ଆଣିଥିଲେ, ହୋଟେଲକେ ରୁ ସବୁ ଅନା ହେଇଥିଲା ବେଲେ ଆଉ ଭିଡ଼ିଓ ବି ସକାଲେ ନେବନି, ଆଜି ବାବୁ ଯିବାର ଥିଲା। ତ ଖାନା ପିନା ସବୁ ସାରିଲୁ ଆଉ ଏଇଟା 3 ବଜେ ସବେ ବାହାରିଛୁ ତାହାକେ ଛାଡ଼ି ଯିବାର ଲାଗି ରେଲୱେ ଷ୍ଟେସନ। ତ ତାର୍ ବାପା ଆଉ ବଡ଼ ବାବୁ କରି ଗଲେନ ଆଉ ଆମେ ଦୁଇ ଜଣ ଯାଉଛୁ। ତ ଚାଲୁନ୍ ବାବୁକେ ଛାଡ଼ି ଯିମା। ଆଉ ଆଜି ତାର୍ ଛୁଟି ସରିଲା, ତ ଟିକେ ଟିକେ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଇ ଦେଇଛେ ଇନୁ।
ଗଛ ଜଗାବେ ଏଇଟା ଆମର ବରଗଡ଼ର ସବୁଥିରୁ।
ତ ଏଇଟା ଷ୍ଟେସନକେ ଗଲା ବେଲ ରାସ୍ତା। ତ ଇହାଦେ ନିକେ ମ୍ୟାଟ୍ ମାନେ ପକଉଛନ୍ ମଝିରେ, ଟିକେ ଚଉଡ଼ା ରାସ୍ତା ହେଇଗଲା, ତ ମଝିରେ ଗଛ ଜଗାବାର୍ ଲାଗି ତ ବହୁତ ବଢ଼ିଆ ଲାଗ୍ବା ଗଛ ଯେତେବେଲେ ଜଗାବେ। ତ ଏଇଟା ଗଲା ବେଲେ ଏଇଟା ଜେସିବି ମେସିନ୍ରେ ମ୍ୟାଟ୍ ବି ଦଉଥାନ୍ ମଝି ମଝି। ତ ଏଇଟା ଷ୍ଟେସନର କାମ ବି ଚାଲୁଛେ, ବହୁତ ଜିନିଷ ବନବା ବି ଲାଗୁଛି ଇଆଡ଼େ ରେଲୱେ ଷ୍ଟେସନରେ। ତ ଏଇଟା ଇନେ ବି କାମ ମାନେ ଚାଲିছে। ମୁଇଁ ବହୁତ ଦିନ ଆସିଛେ ଏଇଟା ରେଲୱେ ଷ୍ଟେସନକୁ।
ପୁରା ଡିଜାଇନ କରିକି ବଢ଼ିଆ।
ତ ଚାଲୁନ୍ ଦେଖମା।
କାମ ଚାଲିଛି, ସବୁ ପଡ଼ବା, ସବୁ ଭଲସେ ବନା ହେଇଛେ। ତ ସେ କାଲି ଯେନ୍ତା ହେଇଥିଲା ଏନ୍ତା ନାଇଁ ହେଇକେ।
ତାପରେ ଏଇଟା ସବୁ ପହଞ୍ଚି ଗଲୁ ଷ୍ଟେସନକେ। ଆଉ ଟ୍ରେନ୍ ଟିକେ ଲେଟ୍ ଅଛି, 3:45 ବୋଲୁଥିଲେ, ଏଇଟା 4:30 ତକ୍ ଆସିଲା। ଆଉ ଏଇଟା ମାଲଗାଡ଼ିଟେ ଯାଉଥିଲା, ତ ଇନୁ ସଭେ ଠିଆ ହେଇଛୁ ଆଉ ଭିଡ଼ ବି ବହୁତଟେ। ଧୀରେ ଧୀରେ ନିକେ ଆସି ବସଲେ। ଆମେ ଆସିଲା ବେଲେ ଏତେ ଭିଡ଼ ନାଇଁ, ପରେ ନିକେ ବହୁତ ଭିଡ଼ ହେଲେ। ତ ଏଇଟା ଠିଆ ହେଇଛୁ ଅପେକ୍ଷାରେ ଟ୍ରେନ୍ର। ତାପରେ ଏଇଟା କାଁ ମେସିନ୍ଟେ ଆସିଲା ବୋଲି ତ ଏଇଟା ତାର୍ ବାପା କହିଲେ ଏଇଟା ଟ୍ରେନ୍ ତାମାନେ ପଟରି ମାନେ ନେଇକେ ସବୁ ସଜାବୁଜା କରସନ୍ କାଣା ତାର୍ ମେସିନ୍ ଏଠି। ତ ହେଟା ଫିର୍ ଆଗକେ ପଲାଲା। ଆଉ ଦେଖୁନ୍, ଟ୍ରେନ୍ ଆସିଗଲା।
ବଢ଼ା ଡର ଡରସ ତୁମେ, ବଢ଼ା ଡରା ମାନେ।
ଏନ୍ତା ବସେଇ ଦେବୁ, କେତେ ଶାନ୍ତି ଜବ୍ ବସେଇ ଦେବୁ।
ତ ଏଇଟା ସାଙ୍ଗେ ସାଙ୍ଗେ ଦୁହି ଆଡ଼ୁ ଚଢ଼ବାର୍ ଲାଗି ଭିଡ଼ ବହୁତଟେ ହେଲେ, ସିଆଡ଼ୁ ଉତରୁଥାନ୍ ଆଉ ଇଆଡ଼େ ଚଢ଼ୁଥାନ୍। ତ ମୁଇଁ ଇଆଡ଼େ ବସିକିରି ଟିକେ ବାକି ଭିଡ଼ିଓ ବନେଇ ଦେସି ବେଲି। ଆଉ ଏଇଟା ଦୁଇ ଭାଇ ଏଇଟା ଉପରକେ ତାର୍ ସାମାନ ପତର ନେଇକିରି ଚଢ଼େଇ ପକାଲେ ଆଉ ବାବୁ ବି ଚଢ଼ିଲା ଆଉ ଯେନୁ ଚଢ଼ଲା ତାର୍ ସିଟ୍ ସେନୁ ହିଁ ଥିଲା। ତ ଏଇଟା ଦେଖୁନ୍, ଟ୍ରେନ୍ ବି ଗଲା, ବାବୁ ତାପରେ ଗଲା ତାର୍ କଲେଜକେ। ତ ଏଇଟା ଆମେ ରିଟର୍ନ ଆସୁଛୁ ଘରକେ।
ଆଇଲେ ନ।
ତ ଇନୁ ଏଇଟା ହଉଛି ଆଗର ଦିନର ଭିଡ଼ିଓ ଥିଲା। ମୋର୍ ପୁତୁରା, ପୁତୁରା ବହ, ଝିଆରୀ ସଭେ ଆସିଥିଲେ ବୁଲି। ତ ଆମର୍ ରୁବି ଟିକେ ଖେଚରାମି କରିଥିଲା, ମୁଇଁ କାଣା କାଣା କହେମି ବୋଲିଥିଲା।
ହାଇ ଗାଇସ୍, ମୁଇଁ ଆଇଛେ ମୋର୍ ଝିଅ ଘରକେ ଆଉ ଆମେ ବହୁତ ମସ୍ତି କରମୁ। ଆଉ ଆମେ ସେ ଦଶହରା ମାସର କାକରା ପିଠା ଏଟା ଦେଇ ଆଇଛୁ ଆଉ ଆମେ ତ ବାହାରିଲୁ ନ, ବଟ୍ ଆଉ ଟିକେ କଥା କହିକିନା ହେଇଯିମି ତମକୁ କି ମୋର୍ ଝିଅର ସବୁ ଭିଡ଼ିଓ ତମେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିବ। ବାଏ।
କାହାର ସାଙ୍ଗେ ଆଇଛୁ ତୁଇ? କାହାର ସାଙ୍ଗେ ଆଇଛୁ?
ମୁଇଁ ମୋର୍ ଦାଦା ବୋହୁ ସାଙ୍ଗେ। ମୋର୍ ବୋହୁ ଅଛନ୍ ଇଏ ତେ ଆଉ ମୋର୍ ଦାଦା କେ ଦେଖାନି। ଚલો।
ଚାଲ ଚାଲ, ଦେଖାବୁ, ଚାଲ।
ବୋହୁ ଘରେ ଆଉ ଥରେ ମୁଇଁ ଥିମି ନୁ। ଥିମି।
ତ ତୋର ଆର ବୋହୁ କେନେ ଦେଖି ଯାଉ, ପିୟୁଷ ଦାଦା ସାଙ୍ଗେ ଯିବୁ, ଯିବା ପଚରା ହଇ ସେ।
ଆସ, ମୋର୍ ଦାଦା କେ ଦେଖାନି।
ତ ସେ ଡରସି ଦେଖ।
ଖାଇ ଖୁଆକେ ଯିବ ରେ ବାବୁ। କାଁ ଏ ମା।
ଦାଦା।
ଏ ବୁଆ, ନାଇଁ ନାଇଁ ନାଇଁ, ତୁଇ ଆଇବୁ ହାଦି।
ଗାଇସ୍, ଦାଦା।
ଏ ବାବୁ। ତୁଇ ଆ ତ, ତୁଇ ଆ।
ତାପରେ ସେମାନେ ପଲାଲେ। ଆଉ ଏଇଟା ଖଜା ମିଠେଇ ଦେଖୁନ୍, ଆଉ ମୋରଟା ବି ମୁଇଁ ଆନିଥିଲି, ଏଇଟା ଦେଇ ସାରିଲିନ। ଆଉ ସେଥି ଭିଡ଼ିଓ ଆଉ ବନେଇନି ମୁଇଁ ତ ବିଲକୁଲ ହାଲତରେ ବି ନାଇଁ ଥାଇ ହେତ୍କି। ଆସିଲା ପରେ ସବୁ କାମ ଧାମ ଥି ଲାଗି ପଡ଼ଲି। ତାପରେ ଏଇଟା ମୁଇଁ ବନଉଛେ ଦାଏଲ୍ ରୁଟି। ତ ରାତିରେ ଏଇଟା, ସରି, ଆର ଦିନର ସକାଳୁ ଏଇଟା ବନେଇଛେ। ତ ଏଇଟା ମୁଗ ଦାଇଲ କିନି ରାନ୍ଧିଥିଲି ତ ରାତି ଆଗର ଦିନ ବେଲେ ସେଟା ରହିଯାଇଥିଲା, ତ ଫ୍ରିଜରେ ରଖିଦେଇଥିଲି। ତ କାଣା ବନାମି ବେଲି ଆଉ ସେ ଖାଇବାର୍ ଲାଗି କେହି ମନ୍ ନାଇଁ କରନ୍। ତ ରୁଟି ଏଥିରେ ବନେଇ ଦେଖ୍ସି କେନ୍ତା ଲାଗ୍ବା, ସବେ ପସନ୍ଦ କରବେ କି ନାଇଁ ବେଲି। ଆଉ ଏଇଟା ଦେଖୁନ୍, ଅଟା ଧୋଇକିନା କେତିନିଟା ନେଇଗଲି ଆଉ ଦାଇଲ ଯେତ୍କି ଥିଲା ସବୁ ଦେଇକିରି ନିକେ ଏଥିରେ ଚିଟକି ଦେଲି। ଦେଖୁନ୍, ବହୁତ ସଫ୍ଟ ହେଇଥିଲା ବି। ଆଉ ଗ୍ରାଇଣ୍ଡିଙ୍ଗ କରିକିରି ଚିଟକିଲେ ବିଲକୁଲ ଜଣା ନାଇଁ ପଡ଼େ, କିନ୍ତୁ ଏଇଟା ଦାନା ଦାନା ଥିଲା, ମୁଗ ଦାଇଲ ଥିଲା କିନି ବେଲେ ଦାନା ଦାନା ଟିକେ ଥିଲା। ତ ଏଇଟାକେ ମୁଇଁ ବନେଇ ଦେସି ବେଲେ। ଆଉ ଏଇଟା ବି ଏନ୍ତା କରିକି ଦେବ ବେଲେ ନିକେ ସଭିଏଁ ଖାଇବେ, ଛୁଆମାନେ ବି ଖାଇବେ, ନାଇଁ ଖାଇଲା ଛୁଆ ବି ଖାଇବେ। ତ ବାବୁ ତ ଖାଇଲା, ଭଲ୍ ଲାଗୁଛେ ବୋଇଲା, ଜାନି ପକାଲା ବି ଦାଇଲର ରୁଟି ବୋଲିକିରି। ତ ଏଇଟା ତେଲ ଟିକେ ଦେଇଦେଇ ପରଟା ବାଗିର୍ ବନେଇଦେଲି। ଆଉ ଆଗ ରାତିର ତରକାରୀ ଥିଲା, ତ ତାର୍ ବାପା ଯାଇଥିଲେ ନ ଅଫିସ୍, ତ ସେ ତାକୁ ମୁଇଁ ଚକେଲ ବନେଇ ଦେଇଥିଲି। ଆଉ ଏଇଟା ଆମର୍ ଲାଗି ରୁଟି ବନାଲି। ତ ହେଇଗଲା ଦେଖୁନ୍, ଆଉ ବହୁତ ସଫ୍ଟ ଥିଲା, ବହୁତ ନରମ ଥିଲା ଖାଇଲା ବେଲକେ ନିକେ। ଆଉ ଗରମ ଅଛି, ତ ଏଇଟା ମୁଇଁ ଖାଇ ଦେଖ୍ସି ବେଲି ବହୁତ ବଢ଼ିଆ ଲାଗଲା। ତ ଏଇଟା ଆମର୍ ଇନେ ଲକ୍ଷ୍ମୀ ପୂଜା ବିସର୍ଜନ କରି ଯାଉଛନ୍। ତ ଏଇଟା ନିଜେ ବଜଉଛନ୍ ଆଉ ତ କପିରାଇଟ୍ ନା ଆସେ ଭାବିଛେ, ଆଉ ମୁଇଁ ଟିକେ ସାଉଣ୍ଡ ବି ଏଥିରେ ଏଡ଼୍ ଦେଇ ଦେଇଛେ ପୁରା ଅରିଜିନାଲଟା। ତ ଦେଖୁନ୍ ଏଇଟା। ତ ମାଆଙ୍କୁ ଏଇଟା ବିଦାୟ ଦେଇକିରି ଆମେ ବି ଆସିଲୁ ଘରକେ। ତ ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ରହିଲି, ନମସ୍କାର।